ଆନନ୍ଦ କରିଦିଅ ପଞ୍ଚକୋଟି ବନ।
ହଁ।
ମାମୁଁ।
ଯାଉଛି ଯାଉଛି ଭଣଜା, ଯାଉଛି, ଟିକେ ଅପେକ୍ଷା କର, ଯାଉଛି।
ଭଣଜା।
ଡାକ ନର୍ତ୍ତକୀ।
ହଁ।
ତା ସହିତ ସୁରାପାନ ଧରି ଆସ ମାମୁଁ।
ହଁ, ଆମକୁ ସାଇତି ଦିଅ ରେ, ଆମେ ତ ପିଉରୁ ଦେଶୀ ବାଲା। ଆମକୁ ସାଇତି ଦିଅ ରେ, ଆମେ ତ ପିଉରୁ ପ୍ୟାକେଟ ବାଲା। ଏ ପ୍ୟାକେଟ ବାଲା, ଏ ପାର କରେଗା, ଏ ବିୟର ବାଲା, ଏ ପାର କରେଗା, ଏ ଲିପୁ ବାଲା, ଏ ପାର କରେଗା। ଆମକୁ ସାଇତି ଦିଅ ରେ, ଆମେ ତ ପିଉରୁ ପ୍ୟାକେଟ ବାଲା। ଆମକୁ ସାଇତି ଦିଅ ରେ, ଆମେ ତ ପିଉରୁ। ତମେ କୁଆଡ଼େ ଆଇଛ? ମୋ ମଦ ପାଣି କାଇଁ? ପ୍ୟାକେଟ ହେଲେ ମୋ ଭଣଜାରେ ପ୍ୟାକେଟ ପିଇବେ। ବୋତଲ ଗାଇଲି ପାରା ଗୀତ, ଆମକୁ ସାଇତି ଦିଅ।
ଆନନ୍ଦ, ଅତି ଆନନ୍ଦ।
ନାଚ।
ନାଚ ନାଚ ନର୍ତ୍ତକୀ, ଏଇ ପଞ୍ଚକୋଟି ବନ ଆନନ୍ଦରେ ଉଚ୍ଛଲ କରିଦିଅ।
लिपस्टिक वाली ही पार करेगा।
ହେ ନାତୁଣୀ, ନାତୁଣୀ, ଇନି ମତେ ଭଲ ନାହିଁ। ତୋ ଗାଲରେ କି ଚିହ୍ନ, ତା ଗାଲରେ କି ଚିହ୍ନ ଦେଖ।
ଏଇଟା ଅଜା।
ହଁ।
ପୁରା ଟପା ଟପ୍।
ଟପାଟ ସଡ଼ିକି ଆଜ୍ଞା, ଦେଖ ତା ଗାଲ ଦେଖ। ଏ ଉମା, ହଁ, ଦାଢ଼ିଆ ବସିଛୁ ସାଉଣ୍ଡ। ଭଣଜା।
ମାମୁଁ।
ପୁରସ୍କାର ଦେଇଦା ନାତୁଣୀକି।
ପୁରସ୍କାର ଏଇଥର।
ମୁଁ କେମିତିଆ ପୁରସ୍କାର ଅଛି? ଆହା, ଏ ପିଲେ କର, ସାଇଜ ପିଲେ କର, ଦେଖଉ ଦେଖା କି ନାଗିଲେ ଲଗେଇଲେ ଜାଣିବେ ନା। ଆମେ ଯାହା ପେଣ୍ଟିଂ ଯୋଉ ମେଲିଲି ସେ ଲଗେଇଦେ ଯେ ପୁରସ୍କାର ଦେଇଛି। ଏ ପୁରସ୍କାର ତ କୋଉ ଟାଉନରେ ଜାଣିବନି କେମିତିଆ ପୁରସ୍କାର। ହଁ, ତୋର ଓଜନ ଥିଲା ଆର ଡୁପ୍ଲିକେଟ ଆକୁ ଦେବି। ହେଡ଼ି ନାତୁଣୀ, ମନେ ପକ, ତୋ ଗାଲରେ ତେଲ ରହିଲା ରହିଲା। ଆଉ କି ନାଗିବ ଯେ।
ହେଲା, କଣ ହେଲା?
କଣ ହେଲା ସପନା ଭଉଣୀ? କିଏ ତତେ ଅପମାନ ଦେଲା? ସେଇ ଅପମାନ ପାଇଁ ତାର ପ୍ରତିଶୋଧ।
ରାମ ଲକ୍ଷ୍ମଣ ମୋର ନାକ କାନ କାଟିଦେଲେ ରେ ଭାଇ, କି ଗଲା ରେ ଭାଇ। ଓହୋ,
ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ତାଙ୍କର ଏତେ ଗର୍ବ, ତାଙ୍କ ଗର୍ବ ତମେ ଯାଅ ଭଉଣୀ, ତାଙ୍କ ଗର୍ବ ବି ଅପମାନ ପାଇଁ ମୁଁ ଯାଉଛି।
ଚାଲ ଭାଇ, ଦୂଷଣ ତ୍ରିଶିରା ଭଗ୍ନୀ ସୁପର୍ଣ୍ଣଖାର ପ୍ରତିଶୋଧ ନେବା।
ଭାଇ,
ଚାଲ ଭାଇ।
ଚାଲନ୍ତୁ ଭାଇ।
ଅଗ୍ରଜ, ଏ କି ବିଷାଳ?
ଲକ୍ଷ୍ମଣ, ଆଜି କାହିଁକି ଅର୍ଦ୍ଧ ଆକାଶ ଦିଶୁଛି ଧୂମ୍ରମୟୂର? କି ଅସୁରଗଣ ଏଇ ବାଟ ଦେଇ ଆସୁଅଛନ୍ତି ବୋଧେ?
ମାର ମାର ଘେରି ମାର ସର୍ବେ, ମାର ମାର ଘେରି ମାର ସର୍ବେ, ମାର ମାର ଘେରି ମାର ସର୍ବେ।
ରେ ରାମ, ତୋର ଭାଇ ସାନୁଜ ଲକ୍ଷ୍ମଣ ମୋର ଭଉଣୀ ସୁପର୍ଣ୍ଣଖା ପାଇଁ ଆସିଯାଇ ଦେଖ, ତମ ଦୁଇ ଜଣ ରକ୍ତ ମାଂସ କଲ କଲ କରି ଫିଙ୍କି ଦେବି ଶୃଗାଳ ମୁଖରେ।
ରେ ନିରାଚାର ମୂର୍ଖ ଦୈତ୍ୟ ଧମ, କି ପାଇଁ ରହିଛ ବାକ୍ୟ ପରିଚ ପ୍ରୟୋଗ? ଭାବିଛୁ କି ମାନେ ସାମାନ୍ୟ ବାଳକ ଏଇ ଶ୍ରୀରାମ ଲକ୍ଷ୍ମଣ? ଏଇ ଶ୍ରୀରାମଙ୍କ ଚରଣ କରୁଛି ଶପଥ, ଏଇ ଅସ୍ତ୍ର ଦ୍ୱାରା କାଟିଦେଲା ବକ୍ଷ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ତତେ ଶାଗୁଳ କୁକରେ।
ଆରେ ତୁ ତ ପ୍ରସ୍ତୁତ।
ବେଶ, ଉଠା ଅସ୍ତ୍ର। ଭାତୃଦେବ, ମୋର୍ ସମକ୍ଷ ପଡ଼ିଛି ଦୈତ୍ୟ।
ଲକ୍ଷ୍ମଣ,
ଆରେ ଜଟାଧାରୀ ରାମ, କାହିଁ ତୋର ସାନୁଞ୍ଜ ଲକ୍ଷଣ? ମୋ ଭଗ୍ନୀ ସୁପର୍ଣ୍ଣଖାର ନାସା କାନ କାଢି ପକାଇଛି। ଆରେ ମୂର୍ଖ, ଜାଣିନାଉ ମହାପ୍ରତାପୀ ଲଙ୍କେଶ୍ୱର ଭଗ୍ନୀ ସେଇ ପ୍ରତିଶୋଧ ନେବା ପାଇଁ ଆସିଅଛି ମୁଁ ଏଠି। ତୁମ ଦୁଇ ରକ୍ତ ମାଂସ ଭଗ୍ନ କରି ଘେନି ଯିବି ସୀତା ସୁନ୍ଦରୀ କି, ସୁଖେ କରିବି କାଳହରଣ।
ରେ ରେ ରାକ୍ଷସ, ଏଟା ତୋର ଆସ୍ପର୍ଦ୍ଧା। ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ତୁମେ। ରାକ୍ଷସ ସହିତ କରି ଘୋର ଯୁଦ୍ଧ, ପଠାଇବି ଏକୁ ଛାୟାପୁତ୍ର ପୁରେ। ରେ ରେ ରାକ୍ଷସ, ସୁରପାନ ପିଇ ହୋଇଛୁ ତୁ ଉନ୍ମାଦ। ତୁ କାହିଁ ଜାଣିବୁ ରେ ଏହି ରଣରଙ୍ଗ ନୀତି? ଆଜି ଦୈବ ବଳେ ପଡ଼ିଛି ସମ୍ମୁଖେ ମୋହର। ଆଜି ରଣେ କରି ତତେ ଭସ୍ମ, ଜଗତ ଉଡ଼ାଇବି ରାମର ପ୍ରତିଭା।
ରାମ ବାଣେ ହୋଇବ ନିହତ। ମହାପ୍ରତାପୀ ଲଙ୍କେଶ୍ୱର ସାନଞ୍ଜ, ଯାର ନାମ ଶୁଣିଲେ ତ୍ରିଭୁବନେ କମ୍ପି ଉଠେ, ସୁର ନର ଗନ୍ଧର୍ବ କିନ୍ନର ହୁଅନ୍ତି ଭୟଭୀତ, ତାର ସାନୁଞ୍ଜ ହୋଇବ ରାଣବାଣେ ନିହତ।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହଁ।
ଲକ୍ଷ୍ମଣ,
ହେ ରାଜା ଧରି ରାମ, କାହିଁ ତ ସାନୁଜ ଲକ୍ଷ୍ମଣ ଭଗ୍ନୀ ସୁପର୍ଣ୍ଣଖାର ନାସାକର୍ଣ୍ଣ ପକାଇଛି କାଟି। ତାର ଅପମାନର ପ୍ରତିଶୋଧ ପାଇଁ ଆସିଛି ମୁଁ ଏਥੇ। ତାର କଳ ମାଂସକୁ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ନେଇ ସମୁଦ୍ର ଗର୍ଭରେ।
ରେ ରେ ରାକ୍ଷସ, ଚିତ୍ରକୂଟ ଆଜି ଖୋଲିଲାଣି ପଞ୍ଜି, ଯମପୁର ଆଜି ଖୋଲିଲାଣି ଡାକ, ଆଉ ରକ୍ଷା ନାହିଁ ରେ ରାକ୍ଷସ। ଏ ବୀର ଲକ୍ଷ୍ମଣ ହସ୍ତରୁ ଧରିଥାଏ ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ଭାଇ, ଶେଷ ହୋଇଛି ଯେ ରାକ୍ଷସ ବାହିନୀ। ତେବେ ଚାଲନ୍ତୁ ପ୍ରଭୁ, କୁଟୀର କିଛି ସମୟ କରିବା ବିଶ୍ରାମ, ତାପରେ ଅନ୍ୟ କଥା କରିବେ ବିଚାର।
ଚାଲ ଲକ୍ଷ୍ମଣ।
ଆସ ସୀତା।
ଚାଲନ୍ତୁ ଭକ୍ତଦେବ।
ତେବେ ଚାଲନ୍ତୁ ପ୍ରଭୁ।